କେଉଁ ତେଲରେ ରୋଷେଇ କରୁଛନ୍ତି ଆପଣ? ବ୍ୟବହାର କରୁଛନ୍ତି କି ଏହି ତେଲ? ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ଖାଇବା ତେଲରୁ ସୃଷ୍ଟି ହେଉଛି କ୍ୟାନ୍ସର। ଦର୍ଶକ ବନ୍ଧୁ, କ'ଣ ଆପଣ ବି ସୂର୍ଯ୍ୟମୁଖୀ ତେଲରେ ଖାଇବା ପ୍ରସ୍ତୁତ କରୁଛନ୍ତି? ଯଦି ହଁ, ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକିଏ ସତର୍କ ହେବା ନିହାତି ଜରୁରୀ, ନହେଲେ ଆପଣଙ୍କୁ ଏହା ଭାରି ପଡ଼ିପାରେ। କାରଣ କୁକିଂ ଅଏଲର ଅଧିକ ମାତ୍ରାରେ ବ୍ୟବହାର କରାଯିବା କ୍ୟାନ୍ସର ଭଳି ଗୁରୁତର ଆଉ ବିପଜ୍ଜନକ ରୋଗ ହେବାର ସମ୍ଭାବନାକୁ ବଢ଼ାଉଛି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି ଖାଇବା ତେଲରୁ କେମିତି କ୍ୟାନ୍ସର ହେବ। ବାସ୍ତବରେ ଆମେରିକା ସରକାରଙ୍କ ଦ୍ୱାରା ଫଣ୍ଡେଡ୍ ଏକ ଷ୍ଟଡିରେ କୁହାଯାଇଛି କି ଖାଇବା ତେଲ କ୍ୟାନ୍ସର ସେଲ୍ସର ଡେଭଲପମେଣ୍ଟର କାରଣ ବନିପାରେ। ମେଡିକାଲ ଜର୍ନାଲ ଗଟ୍ରେ ପବ୍ଲିଶ କରାଯାଇଥିବା ଷ୍ଟଡି ହିସାବରେ ଅଙ୍ଗୁର ବୀଜ, କେନୋଲା ଆଉ ମକା ଭଳି ବୀଜର ତେଲରେ ଯଦି ଆପଣ ଅଧିକ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ତେବେ ଏହା ଯୁବପିଢ଼ିଙ୍କ ମଧ୍ୟରେ କ୍ୟାନ୍ସରର ସମ୍ଭାବନାକୁ ବଢ଼ାଇପାରେ। ଆପଣଙ୍କୁ ଜଣାଇ ରଖିବୁ କି ଷ୍ଟଡି କୋଲନ କ୍ୟାନ୍ସରର 80 ଜଣ ରୋଗୀଙ୍କ ଉପରେ କରାଯାଇଥିଲା। ଆଉ ଷ୍ଟଡିରେ ଦେଖାଯାଇଥିଲା କି ରୋଗୀମାନଙ୍କ ମଧ୍ୟରେ ବାୟୋଆକ୍ଟିଭ ଲିପିଡ ହାଇ ଲେଭେଲରେ ଥିଲା, ଯାହା ବୀଜର ତେଲ କାରଣ ପାଇଁ ହୋଇଥାଏ। ଷ୍ଟଡିରେ 30ରୁ 85 ବର୍ଷର ବୟସର ଲୋକଙ୍କ ମଧ୍ୟରେ 81 ଟ୍ୟୁମରର ସାମ୍ପଲ ମଧ୍ୟ ଦେଖାଗଲା। ସେଥିପାଇଁ କୁକିଂ ଅଏଲର ଅଧିକ ବ୍ୟବହାର କରିବା ଠାରୁ ବର୍ତ୍ତିବା ଦରକାର, ନହେଲେ ଆପଣ ମଧ୍ୟ ଏଭଳି ଗୁରୁତର ରୋଗର ସାମ୍ନା କରିପାରନ୍ତି। ଅଧିକ କୁକିଂ ଅଏଲର ବ୍ୟବହାର ପାଇଁ ଆପଣଙ୍କର ମୋଟାପା ମଧ୍ୟ ବଢ଼ିପାରେ, ଆଉ ଏଇ ମୋଟାପା ହିଁ ଆଣିପାରେ ବିଭିନ୍ନ ପ୍ରକାରର ରୋଗ। Bureau report, Odisha Bhaskar.